ପ୍ରଚାର ବାଜପୁର ପଞ୍ଚାୟତରେ ସରଗରମ ହେଉଥିବା ସ୍ଥଳେ ଆମେ ବାଜପୁର ଗ୍ରାମକୁ ଆସି ସମିତି ସଭ୍ୟ ପ୍ରାର୍ଥୀ ଇଞ୍ଜିନିୟର ଦ୍ୱାରିକାନାଥ ମହାନ୍ତି ଆଲୋକ ଭାଇଙ୍କ ସହିତ ଆମେ ଦେଖା ହେଇଛୁ ଏବଂ ତାଙ୍କର ମତାମତ ନେଉଛୁ, ସେ କ'ଣ କହୁଛନ୍ତି ଏବଂ ସେ ଏଥିରେ ଏଇ ଘୋଡ଼ା ଦୌଡ଼ରେ ଯଦି ଜିତିକି ଆସନ୍ତି ସେ ଉକ୍ତ ଅଞ୍ଚଳ ପାଇଁ କ'ଣ କାର୍ଯ୍ୟ କରିବେ। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ମୁଁ ହେଲେ ଇଞ୍ଜିନିୟର ଦ୍ୱାରିକାନାଥ ମହାନ୍ତି, ସମିତି ସଭ୍ୟ ପ୍ରାର୍ଥୀ, ବାଜପୁର ଗ୍ରାମ ପଞ୍ଚାୟତରୁ ଷ୍ଟାଣ୍ଡ କରିଛି।
ଆପଣ 6 ଜଣ ପ୍ରାର୍ଥୀ ଏଠାରେ ଠିଆ ହେଇଛନ୍ତି, ଆପଣ ଜିତିବା ଆଶା ରଖିଛନ୍ତି?
ନିଶ୍ଚିତ ଭାବରେ ଜିତିବା ଆଶା ରଖିଛି, କାହିଁକିନା ବିଗତ ଦିନମାନଙ୍କରେ ମୁଁ ଯେଉଁ ଲୋକମାନଙ୍କ ପାଖରେ ଠିଆ ହେଇଛି, ଲୋକମାନଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛି, ମୁଁ ଆଶାବାଦୀ ଯେ ମୁଁ ନିଶ୍ଚିତ ଭାବରେ ଏଥିରେ ବିଜୟ ଲାଭ କରିବି।
ଆପଣ ରାଜନୀତିରେ ପ୍ରଥମ ଥର ପାଇଁ ଛାପ ଦେଇଛନ୍ତି ନା ତା ପୂର୍ବରୁ ବି ଦେଇଥିଲେ?
ଦେଖନ୍ତୁ, ସମସ୍ତେ ବାଜପୁର ମା ଭଉଣୀ ହୁଅନ୍ତୁ, ଭାଇମାନେ ହୁଅନ୍ତୁ, ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି। ମୁଁ ପୂର୍ବରୁ ବିଜୁ ପଟ୍ଟନାୟକ ୟୁନିଭର୍ସିଟି, ଏତେ ବଡ଼ ୟୁନିଭର୍ସିଟିର ମୁଁ ଅଲ୍ ଓଡ଼ିଶାର ପ୍ରେସିଡେଣ୍ଟ ଥିଲି। ମୁଁ ତା ପୂର୍ବରୁ ଇଲେକ୍ସନରେ ଥିଲି, ଯେତେବେଳେ ଆମର 2012 ମସିହାରେ ମୁଁ ବିପିୟୁଟିର ପ୍ରେସିଡେଣ୍ଟ ଥିଲି। ତାପରେ ଏଇଟା ସେକେଣ୍ଡ ଇଏ ହେଉଛି ଗ୍ରାସରୁଟ୍ ଇଲେକ୍ସନ୍ ଲଢ଼ିବା ହେଉଛି ମୋର ଏଇଟା ସେକେଣ୍ଡ ସୋପାନ, ଆଉ ପ୍ରଥମ ଥର ପାଇଁ ଏଇଟା ପଞ୍ଚାୟତ ଇଲେକ୍ସନ୍ ମୁଁ ଲଢ଼େଇଛି।
ଆଚ୍ଛା, ଆପଣଙ୍କର ଏଠି ଜନସମର୍ଥନ କିପରି ଅଛି?
ଦେଖନ୍ତୁ, ଯୁବ ସମାଜଠୁ ଆରମ୍ଭ କରି ବର୍ତ୍ତମାନ ଟାଇମ୍ରେ ଯେତେ ସବୁ ମା ଭଉଣୀ ଅଛନ୍ତି ଆଉ ବୁଦ୍ଧିଜୀବୀ, ମେନ୍ ହେଲା ବୁଦ୍ଧିଜୀବୀ, ସେମାନେ ମୋତେ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରୁଛନ୍ତି ଏବଂ ଆଶାବାଦୀ। ମୁଁ କାହା ଉପରେ ମାନେ କହୁନାହିଁ ଯେ ବର୍ତ୍ତମାନ ଭୋଟ ଭିକ୍ଷା ଯେତେବେଳେ ହେଉଛି, ମୁଁ କହୁନାହିଁ ଯେ ମୋତେ ଭୋଟ ଦିଅ ଦିଅ ବୋଲି, କିନ୍ତୁ ଏତିକି କହୁଛି ଉପଯୁକ୍ତ ପ୍ରାର୍ଥୀ ଦେଖିକି ଭୋଟ ଦିଅନ୍ତୁ, ଏତିକି ହେଲା। ମୁଁ ତାପରେ ବୁଦ୍ଧିଜୀବୀମାନଙ୍କୁ ଗୋଟିଏ ଜିନିଷ କହିବି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯେଉଁମାନେ କି ମୋତେ ଆଗକୁ ଚାହିଁଛନ୍ତି, ତୁ ଆଗକୁ ବଢ଼, ଆମେ ତୋ ସହିତ ଅଛୁ।
ଆଚ୍ଛା, ଏଠାକାର ମୁଖ୍ୟ ସମସ୍ୟା ସବୁ କ'ଣ?
ଦେଖନ୍ତୁ, ମୁଖ୍ୟ ସମସ୍ୟା ଆପଣ ତ ବର୍ତ୍ତମାନ ମୋତେ ବାଜପୁରର ବଜାର ଉପରେ ପଚାରୁଛନ୍ତି। ମୁଁ ଯଦି ଆପଣମାନେ ମୋତେ ଟିକେ ଟାଇମ୍ ଦେବେ, ବହୁତ ହୁଏ ମୁଖ୍ୟ ସମସ୍ୟା କ'ଣ ଆପଣମାନେ ମୋତେ ପଚାରିବା ପୂର୍ବରୁ ଆପଣମାନେ ନିଜେ ଜାଣିଯିବେ ମୁଖ୍ୟ ସମସ୍ୟା କ'ଣ। ଆଜ୍ଞା, ପ୍ରକୃତ ଗରିବ ଲୋକ ଯିଏ, ପ୍ରକୃତ ଗରିବ ଲୋକ ନିଜେ ପାଉନାହିଁ କିଛି। ଯିଏ ଧନୀ ସେ ଧନୀ ହେଇ ଚାଲିଛି, ଗରିବ ଲୋକ ଗରିବ ହେଇ ଚାଲିଛି, ମଧ୍ୟବିତ୍ତ ଶ୍ରେଣୀର ଲୋକ ଆଜ୍ଞା ମରୁଛନ୍ତି। ଯେଉଁ ସରକାରୀ ସ୍ତରରେ ଯେଉଁ ସବୁ ଅନୁଦାନ ଆସୁଛି କି ଯେଉଁ ସବୁ ସାହାଯ୍ୟ ଆସୁଛି, ସେଇଟା ସଠିକ୍ ରୂପରେ ଆଜ୍ଞା ହେଇପାରୁନାହିଁ କୌଣସି ରୂପେ। ଆମର ଯିଏ ବି ଆଗରୁ ରହି ଆସିଛନ୍ତି, ସମିତି ସଭ୍ୟ ହୁଅନ୍ତୁ କି ଯିଏ ବି ରହି ଆସିଛନ୍ତି, ସେମାନେ ଗୋଟିଏ ହେଲେ ବି ଏପର୍ଯ୍ୟନ୍ତ କାମ କରିନାହାନ୍ତି। ଏବଂ ଏଠି ଖାଲି ରାଜନୀତି ଚାଲିଛି। ଆପଣ 6 ଜଣ କ୍ୟାଣ୍ଡିଡେଟ୍ କହିଲେ, 6 ଜଣ କ୍ୟାଣ୍ଡିଡେଟ୍ ଆମେ ଠିଆ ହେଇଛୁ, ସେଇ 6 ଜଣ ଭିତରେ କାଦୁଅ ଫିଙ୍ଗା ରାଜନୀତି ଚାଲିଛି। କିନ୍ତୁ ମୁଁ ଆଜ୍ଞା ଯେତେବେଳେ ବି ଯାଉଛି କାହା ଏଗନେଷ୍ଟରେ କହୁନାହିଁ। ଏଗନେଷ୍ଟରେ କହିଲେ ଆଜ୍ଞା ଏମାନେ ସବୁ ଡିସିପ୍ଲିନ୍। ତେଣୁ ମୁଁ ଚାହୁଁନି କହିବା ପାଇଁ କାହାକୁ, ନିଜ କର୍ତ୍ତବ୍ୟ ନିଜେ କରିଚାଲିଛି। ଉପଯୁକ୍ତ ପ୍ରାର୍ଥୀ ଦେଖିକି ଆଜ୍ଞା ଭୋଟ ଦିଅନ୍ତୁ। ଉପଯୁକ୍ତ ପ୍ରାର୍ଥୀ ଦେଖିଲେ ବାଜପୁରର ବିକାଶ ହେବ।
ଶିଖର ଜେନା, ଏଇଟା ଡିହପୁର ଆଦିବାସୀ ସାହିରେ ଆପଣ ରହୁଛନ୍ତି। ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଯେଉଁ ଆର୍ଥିକ ଅନୁଦାନ ସବୁ ଆସୁଛି, ଏ ଠିକ୍ ବିନିଯୋଗ ହେଉଛି ବୋଲି ଆପଣ ଭାବୁଛନ୍ତି?
କିଛି ବିନିଯୋଗ ହେଉନି।
କିଛି ପାଉନାହାନ୍ତି ଆପଣମାନେ?
ଯାହା ପାଉଛନ୍ତି ଅଳ୍ପ କିଛି, ଏଇ ଯେଉଁ କାଳିଆ ଯୋଜନା ଆଉ ଘର ଭଙ୍ଗାର ଯେଉଁ ଆସିଥିଲା ଏ ବାତ୍ୟାରେ, ସେରା ସବୁ କାଟି କୁଟି ଦେଲେ। ଆଉ କିଛି ସବୁ ଇନ୍ଦିରାବାସ, ଅଡ଼ମଡ଼ ଢେଙ୍କି, ଏଇ ଯେଉଁ ଆମର ବିଜୁ ପକ୍କା ଘର, ତାପରେ କୁଟୀର ଯୋଜନା, ଏସବୁ କିଛି ଆସେନି, ପାଉନାହାନ୍ତି।
ପକ୍କା ଘର, ପାଉନାହାନ୍ତି। ଆଚ୍ଛା, ହଉ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସୌମ୍ୟରଞ୍ଜନ ପଟ୍ଟନାୟକ।
ଆପଣଙ୍କ ନିଜ ଘର?
ଆମର ବାଜପୁର ଗ୍ରାମ ପଞ୍ଚାୟତ, ବାଜପୁର।
ଆଚ୍ଛା, ଆପଣଙ୍କ ବାଜପୁର ଏଠାରେ 6 ଜଣ ସମିତି ସଭ୍ୟ ଠିଆ ହେଇଛନ୍ତି, ଆପଣ କାହାକୁ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଭାବେ ଗ୍ରହଣ କରୁଛନ୍ତି?
ନାଇଁ, ଉପଯୁକ୍ତ ତ ଜଣେ ଆମର, ଯିଏକି ଭଲ ମାନେ ପାଠପଢ଼ା, ମାନେ ଏଜୁକେସନ୍, ମାନେ ସବୁଥିରେ ଗୁଣୀ, ଯେ ସରକାରୀର ଯେଉଁ ସରକାରଙ୍କର ଯେଉଁ ସବୁ ବିଭିନ୍ନ ପ୍ରକାର ଯୋଜନା ଯାହାକି ଲୋକଙ୍କ ପାଖରେ ଠିକରେ ଉପଯୁକ୍ତ ତରିକାରେ ଲୋକଙ୍କୁ ସାହାଯ୍ୟ କରିପାରିବେ, ସେ ହେଉଛନ୍ତି ଇଞ୍ଜିନିୟର ଦ୍ୱାରିକାନାଥ ଆମର ମହାନ୍ତି ବା ଆଲୋକ ଭାଇ, ଆମ ସମସ୍ତଙ୍କର ଆଲୋକ ଭାଇ। ସେ ଜଣେ ଦକ୍ଷ ସଂଗଠକ, ଯୁବକ ଆଉ କାମ କରିବାରେ ଧୁରନ୍ଧର। ତେଣୁକରି ଆମେ ସମସ୍ତେ ସେ ତାଙ୍କୁ ହିଁ, ଆଲୋକ ଭାଇଙ୍କୁ ସମର୍ଥନ ଦେବୁ।